ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଷ୍ଟାଇଲରେ ବାଇଗଣ ଭର୍ତ୍ତା ବନେଇବା। ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ବଡ଼ ବାଇଗଣକୁ ମଝିରୁ ଏମିତି କଟ୍ ଲଗେଇ ଦେଇଛି, ମାନେ ଚିରା ଲଗେଇ ଦେଇଛି। ଏମିତି ଚିରା ଲଗାଇବା ଦ୍ୱାରା, ମାନେ ମଝିରୁ ଏମିତି କାଟିବା ଦ୍ୱାରା ଆମର ବାଇଗଣ ଭଲସେ ଭିତରୁ, ଯେତେବେଳେ ଆମେ ପୋଡ଼ିବା ବାଇଗଣକୁ, ସେ ଭଲସେ ଭିତରୁ ସିଝିବ। ବାଇଗଣ ପୋଡ଼ିବା ପାଇଁ ଆପଣ ଚାହିଁଲେ ଷ୍ଟାଣ୍ଡଟେ ବସେଇକିରି ତା ଉପରେ ବାଇଗଣକୁ ରଖିପାରିବେ, ନହେଲେ ମୁଁ ଯେମିତି ଏମିତି ଖାଲି ସେମିତି ଚୁଲିରେ ବସେଇ ଦେଇଛି, ସେମିତି ମଧ୍ୟ ଆପଣ ବାଇଗଣକୁ ବସେଇକି ପୋଡ଼ି ପାରିବେ। ଏପଟ ସେପଟ ସେପଟ ଏପଟ କରିକିରି ଆପଣ ବାଇଗଣକୁ ଭଲସେ ପୋଡ଼ିଦେବେ। ବାଇଗଣକୁ ଏପଟ ସେପଟ କରିକିରି ଭଲସେ ପୋଡ଼ିବେ ଆଉ ମୁଣ୍ଡି ସାଇଡ଼କୁ ମଧ୍ୟ ତାର ଭଲସେ ପୋଡ଼ି ଦେଇଥିବେ। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଭଲସେ ପୋଡ଼ି ସାରିଛି। ଆଉ ଏମିତି ଗୋଟେ ଚାକୁଟେ ବାଇଗଣ ଭିତରେ ପୂରେଇ ଦେଖିବେ ଯେ ବାଇଗଣଟା ସିଝିଛି ନା ନାହିଁ। ଚାକୁ ଯଦି ଆରାମସେ ଭିତରକୁ ପଶି ଯାଉଛି, ତାହେଲେ ଜାଣିବେ ଯେ ଆପଣଙ୍କର ବାଇଗଣ ଏଠି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ବାଇଗଣକୁ ଥଣ୍ଡା ହେବାକୁ ଦେବା। କେବେ ହେଲେ ଆପଣ ବାଇଗଣକୁ ପାଣିରେ ପକେଇକି ଥଣ୍ଡା କରିବେ ନାହିଁ। ଏମିତି ପାଣିରେ ପକାଇବା ଦ୍ୱାରା କ'ଣ ହେବ ନା, ବାଇଗଣଟା ଯେଉଁ ତା'ର ସ୍ମୋକି ଫ୍ଲେଭର୍ ଥିବ, ଯେଉଁ ପୋଡ଼ାର ବାସ୍ନାଟା ଥିବ, ସେଇଟା ସେ ଚାଲିଯିବ। ତେଣୁ ତାକୁ ଆପଣ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେବା ପରେ ଆରାମସେ ଚୋପାକୁ ଛଡ଼େଇ ଦେବେ। ଥଣ୍ଡା ହେଲା ପରେ ବାଇଗଣ ତା'ର ଚୋପା ଆରାମସେ ବାହାରି ଯାଇଥାଏ। ତେଣୁକରି ଆପଣ ତାକୁ ଥଣ୍ଡା ହେଲା ଟିକେ ଅପେକ୍ଷା କରିବେ, ତାପରେ ଆରାମସେ ତାକୁ ସଫା କରିକିରି ତା'ର ଚୋପାକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏଠି କେମିତି ଚୋପାକୁ ବାହାର କରିଦେଉଛି। ଚୋପାକୁ ବାହାର କଲା ପରେ ବାଇଗଣକୁ ପ୍ରଥମେ ଚେକ୍ କରିଦେବେ, ସେ ପୋକଡ଼ା ଅଛି ନା ନାହିଁ ତା ଭିତରେ। ତ ବାଇଗଣକୁ ଭଲ ଭାବରେ ଦେଖିଦେବେ, କାଳେ ବାଇଗଣରେ ପୋକ ରହିଥିବ। ତେଣୁକରି ଭଲ ଭାବରେ ତାକୁ ଦେଖିଦେବେ। ଦେଖି ସାରିଲା ପରେ ହାତରେ ହଉ କିମ୍ବା ମେସରେ ହଉ ତାକୁ ମ୍ୟାସ୍ କରିଦେବେ। ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଜିରା, ସୋରିଷ ଆଉ ଟିକେ ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, ଅଦା ଆଉ ହଳଦୀର ଛେଚା, ଆଉ ରସୁଣ ବି 5 6ଟାର ଛେଚା, ଆଉ ଟିକେ ଭୃସଙ୍ଗ ପତ୍ର, ଆଉ ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି। ଏବେ ଆମେ ଗୋଟେ କରେଇଟେ ବସେଇ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ବାଇଗଣ ଭର୍ତ୍ତାରେ ସୋରିଷ ତେଲ ଦେଲେ ବାଇଗଣ ଭର୍ତ୍ତା ଟେଷ୍ଟ ଅଧିକ ଲାଗିଥାଏ, ତେଣୁ ଆପଣ ନିହାତି ସୋରିଷ ତେଲ ଦେବେ। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ରଖିଥିବା ଫୁଟଣ, ଜିରା ଆଉ ସୋରିଷକୁ ଦେବା। ଅଳ୍ପ ଟିକେ ହେଙ୍ଗୁ ଦେବା। ତାପରେ ରଖିଥିବା 5 7ଟା ଭୃସଙ୍ଗ ପତ୍ର ଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ଛେଚି ରଖିଥିଲେ ହଳଦୀ ଆଉ ଅଦାର ଛେଚା ଦେବା ଆଉ ରସୁଣର ଛେଚା ଦେବା। ଏସବୁ ଟିକେ ଭାଜିଦେବା। ରସୁଣ ଟିକେ ଭାଜି ହେଇସାରିଲା ପରେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଟମାଟୋକୁ ଦେବା। ଟମାଟୋ ଟିକେ ସିଝି ନରମି ଆସିଲେ ଯେଉଁ ରଖିଛନ୍ତି ଆମେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘାଣ୍ଟିକିରି ତାକୁ ଆଉ ଟିକେ କଷିବାକୁ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷୁଥିବେ। ପୁଣି ଆମର ମସଲା ଏବେ କଷି ହେଇସାରିଛି। ଏ ଯେଉଁ ଆମେ ଚକଟିକି ରଖିଥିଲେ ବାଇଗଣର ପୋଡ଼ାକୁ, ତାକୁ ଦେଇ ଭଲ ଭାବରେ ଘାଣ୍ଟିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଘୋଡ଼େଇ ଘୋଡ଼େଇ ସ୍ଲୋ ଫ୍ଲେମ୍ରେ ଘାଣ୍ଟିବା। ଏମିତି କରିବା ଦ୍ୱାରା ବାଇଗଣର ଫ୍ଲେଭର ବାଇଗଣ ଚକଡ଼ାରେ ମିଶିକି ରହିବ। ଏବେ ମୁଁ ପୁରା ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଛାଡ଼ି ଦେଇଥିଲି। ଏବେ ଗ୍ୟାସ୍ ଅଫ୍ କରି ଅଳ୍ପ ଟିକେ ଗରମ ମସଲା ପକାଇବା। ଗରମ ମସଲା ପକାଇକିରି ଭଲସେ ଘାଣ୍ଟିକିରି ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ କେତେ ସୁନ୍ଦର ଆମର ବାଇଗଣ ଭର୍ତ୍ତା ବନିକି ରେଡ଼ି ହେଇଯାଉଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ଗରମ ଗରମ ରେଡ଼ି କରିବା। ଏହି ବାଇଗଣ ଭର୍ତ୍ତାକୁ ଆମେ ରୁଟି, ପରଟା, ନାନ୍, ଭାତ, ଡାଲି ଭାତ ସହିତ କିମ୍ବା ପଖାଳ ଭାତ ସହିତ ଆପଣ ଖାଇକିରି ଏହାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।